ରାତି ଯେତେ ବଢୁଥିଲା, ନିଶା ସେତେ ଚଢୁଥିଲା। ତାକୁ ଚାହିଁ ଭିଡ଼ାଭିଡ଼ି ମଧ୍ୟ ଚାଲିଥିଲା। ଭଡ଼ାରେ ଲାଗୁଥିଲା ଘର, ବେଡ୍ରେ ଜମୁଥିଲା ରୋମାନ୍ସର ଆସର। ଦିନରେ ଚାଲୁଥିଲା ଫିଲ୍ମ ସୁଟିଂ, ରାତିରେ ହେଉଥିଲା ରାସଲୀଳା। ଦିନରେ ଝାଳ ଭଇ ରାତିରେ ଭାଙ୍ଗୁଥିଲେ ଅଳସ। ଦର୍ଶକ ବନ୍ଧୁ, ଘରଟା ଦେଖିବାକୁ ଯେତିକି ସୁନ୍ଦର, ଭିତରେ ମଧ୍ୟ ସେତିକି ଚିକଣ। ବାହାରୁ ଯେମିତି ଝଲମଲ, ଭିତରୁ ସେଇ ପରିମାଣରେ ମସୃଣ। ଧୋବ ଫରଫର ମାର୍ବଲ ପକ୍କା ଘରେ ଲାଗୁଥିଲା ଭଡ଼ାରେ। ରାଜପ୍ରସାଦଠୁ ବି ବଳି ଏଇ ବିଳାସପୂର୍ଣ୍ଣ ଘରକୁ ଭଡ଼ାରେ ନେବା ପାଇଁ ବଡ଼ ବଡ଼ିଆ ବାବୁମାନେ ଭିଡ଼ ଲଗାଉଥିଲେ। କାରଣ ଏଠିକାର ସୁବିଧା ସେମିତି କିଛି ଖାସ୍ ଥିଲା ଆଜ୍ଞା। ମୃଦ୍ୟୁପାନ ସହିତ ନାରୀର ସବୁ ବନ୍ଦୋବସ୍ତ ଏଠାରେ ସବୁ ସମୟରେ ଠିକ୍ ସେ ମିଳିଯାଉଥିଲା। କେତେବେଳେ ଘର ଭଡ଼ାରେ ଲାଗୁଥିଲା ତ ଆଉ କେତେବେଳେ ଭଡ଼ାରେ ଲାଗୁଥିଲା ସୁନ୍ଦରୀମାନଙ୍କର ଶରୀର। ଆଉ ସେଇଠି ଘର ସହ ଦେହ ମଧ୍ୟ ଭଡ଼ାରେ ନେବା ପାଇଁ ବଡ଼ ବଡ଼ିଆମାନଙ୍କର ବାଡ଼ାବାଡ଼ି ଅବସ୍ଥା ମଧ୍ୟ ହେଉଥିଲା। ଖାସ୍ ସେଇ ଘରକୁ ଭଡ଼ାରେ ନେବା ପାଇଁ ବଡ଼ ଲୋକିଆମାନେ ଭିଡ଼ାଭିଡ଼ି ମଧ୍ୟ ହୋଇଯାଉଥିଲା। ଫିଲ୍ମ ସୁଟିଂ କରି ହାଲିଆ ହେବା ସହ ସେଇ ହାଲିଆପଣକୁ ମାରିବା ପାଇଁ ସବୁ ସୁଖ ସେଇ ଘର ହାତ ପାହାନ୍ତରେ ମିଳିଯାଉଥିଲା। ସେଇ ଘରେ ଥରେ ପ୍ରବେଶ କରିବା ମାତ୍ରକେ ଦିନ ରାତି ସବୁ କିଛି ରଙ୍ଗୀନ ହେଇ ଉଠେ। ଖାଇବା ପିଇବା, ମୌଜ ମସ୍ତି ସହ ରାତିରେ ସେଇ ବ୍ୟବସ୍ଥା ମଧ୍ୟ ଏଠାରେ ଉପଲବ୍ଧି ହେଉଥିଲା। ସେଇ ଘର ଆଉ ଦେହକୁ ଭଡ଼ାରେ ଲଗାଇ ଅର୍ଚ୍ଚନା ରୋଜଗାର କରୁଥିଲେ ପୁଳା ପୁଳା ଟଙ୍କା। ସେଇ ଘରେ ଦିନବେଳେ ଫିଲ୍ମ ସୁଟିଂ ଚାଲୁଥିଲା ଆଉ ରାତିରେ ଜମୁଥିଲା ବେଡରୁମ୍ରେ ରୋମାନ୍ସ। ସେଇ ଭଡ଼ା ଟଙ୍କାକୁ ପୁଣି ଘରେ ଲଗାଇ ଅର୍ଚ୍ଚନା ତିଆରି କରୁଥିଲେ ଶଙ୍ଖ ମଲମଲ ରାଜଉଆସ। ରାଜଉଆସ ନୁହେଁ ତ ଆଜ୍ଞା, ଆଧୁନିକ ରଙ୍ଗଶାଳା କହିଲେ ଠିକ୍ ହେବ। ସେଇ ଭଡ଼ା ଟଙ୍କାରେ ଘର ରଙ୍ଗୀନ ହେବା ସହ ସାରା ରାତି ମଧ୍ୟ ହେଉଥିଲା ରଙ୍ଗୀନ। ଦିନବେଳେ ଭଡ଼ାରେ ଲାଗୁଥିବା ଏହି ଘରର ଦାମ ଥିଲା ଗୋଟିଏ ଦିନକୁ 20,000 ଟଙ୍କା। ଆଉ ଅର୍ଚ୍ଚନା ସହ ତାର ସାଙ୍ଗସାଥିମାନେ ରାତିରେ ଲାଗୁଥିଲେ ଭଡ଼ାରେ। ଆଉ ସେହି ଦେହ ଭଡ଼ାର ଦାମ ଗୋଟିଏ ରାତିକୁ ଥିଲା 50,000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେଇ ଘରକୁ ଭଡ଼ାରେ ନେଉଥିଲେ ଦାମୀ ଦାମୀ ସିନେ ପ୍ରଯୋଜକମାନେ। ସେଇ ଘରେ ସିନେମା ସହ ସିରିଏଲ ମଧ୍ୟ ସୁଟିଂ ହେଉଥିଲା। ଆଉ ସିନେମା ସୁଟିଂ ବେଳେ ଯଦି କିଛି ଭାବ ଦିଆନିଆ ହେଲା, ତେବେ ସେ ରାତି ରୋମାନ୍ସରେ ରଙ୍ଗୀନ ହେଉଥିଲା, କିନ୍ତୁ ଟିକିଏ ଅଧିକ ଦାମରେ ଆଜ୍ଞା। ଏମିତି ବଢ଼ି ବଢ଼ି ଚାଲିଲା ଅର୍ଚ୍ଚନାଙ୍କର ଅମାପ ସମ୍ପତ୍ତି। ଘର ଆଉ ଦେହକୁ ଉପରେ ଲଗାଇ ଅର୍ଚ୍ଚନା ଠୁଳ କରୁଥିଲେ ଗଦା ଗଦା ଟଙ୍କା। ଏବେ କିନ୍ତୁ ତାଙ୍କର ସବୁ ଗୁମର ଖୋଲି ସାରିଛି। ଏବେ ସମସ୍ତଙ୍କର ନଜର ତାଙ୍କର ସେଇ ପେନ୍ଡ୍ରାଇଭ୍ ଆଉ ଭିଡ଼ିଓ ଉପରେ, ଯେଉଁ ପେନ୍ଡ୍ରାଇଭ୍କୁ ପୋଲିସ ଅର୍ଚ୍ଚନା ଠାରୁ ଜବତ କରିଛି। ଆଉ କେଉଁ କେଉଁ ବଡ଼ ଲୋକମାନେ ଅର୍ଚ୍ଚନାର ମାୟାଜାଲରେ ଫସିଛନ୍ତି, ତାହା ଆଗକୁ ଜଣାପଡ଼ିଯିବ। କିନ୍ତୁ ଲୋକମାନେ ସେଇ ଖୁଲାସାକୁ ଅନେଇ ବସିଛନ୍ତି। ଦେଖିବା କେବେ ଆସୁଛି ପେନ୍ଡ୍ରାଇଭ୍ ଭିତରେ ଥିବା ସେଇ ଧୋବ ଧୋବଳିଆଙ୍କ ଚେହେରା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.